ମାଲକାନଗିରି କୁମୁଟିଗୁଡା ସାହିରେ ସେକ୍ସ ରାକେଟ ଠାବ। ଏଠାରେ ଭଡାରେ ରହୁଥିବା ଜଣେ ଦଲାଲ ବାହାର ରାଜ୍ୟରୁ ଯୁବତୀଙ୍କୁ ଆଣି ଦେହ ବ୍ୟବସାୟ କରୁଥିଲେ। ସାହି ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସେ ଘର ଉପରେ ଚଢ଼ାଉ କରିଥିଲା। ଦୁଇ ଯୁବତୀଙ୍କ ସହିତ ଛତିଶଗଡ଼ ସୁକମା ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ସେଭଳି ଭଡ଼ା ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ମେଡିକାଲ ଟେଷ୍ଟ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ରାଇସ୍ ମିଲ୍ କୁମୁଟିଗୁଡ଼ା ପାଖରେ ଗୋଟେ ଘରେ ସେକ୍ସ ରାକେଟ୍ ଚାଲୁଥିବାର ଖବର ମିଳିଥିଲା। ଖବର ପାଇଁ ଆମର ଲେଡ଼ିଜ୍ ପୋଲିସ ଅଫିସର ଓ ଆମର ଷ୍ଟାଫ୍ ଯାଇକି ସେଠି ଚଢ଼ାଉ କରିଥିଲୁ। ସେହି ସମୟରେ ଅସଂଯତ ଅବସ୍ଥାରେ ଦୁଇ ଜଣ ମହିଳା ଆଉ ଦୁଇ ଜଣ ପୁରୁଷକୁ ମିଳିଥିଲେ। ତାଙ୍କ ପାଖରୁ ଟଙ୍କା ଆଉ ଯିଏ ଅର୍ଗାନାଇଜ୍ କରୁଥିବା ତା ପାଖରୁ ଟଙ୍କା ଆଉ ମୋବାଇଲ ଆଉ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାହେଇଛି। ଆଉ ଏ କେସ୍ରେ ଯିଏ ଅର୍ଗାନାଇଜ୍ କରୁଥିଲା ଆଉ ଯେଉଁ ଦୁଇ ଜଣ